ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ରାଲ ଓ ସହ ଆରକ୍ଷକ ଅଧୀକ୍ଷକ ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସମୁଦାୟ 80 ଗୋଟି ଅଭିଯୋଗ ଦରଖାସ୍ତ ଦାଖଲ ହୋଇଥିଲା। ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବିଡିଓ, ତହସିଲଦାର ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଲୋକେ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ବଲାଙ୍ଗୀର ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
କରୁଛୁ ରିଲେଟେଡ୍ ଟୁ ଆମର ୟେଲାଇ ପଏଣ୍ଟ ରିଲେଟେଡ୍ ଗ୍ରିଭାନ୍ସ ଥିଲା, ଯାହାର ଇଏକୁ ପାନି ଦରକାର। ତାପରେ ଆମର ଯେଉଁ ଖରା ଦିନ ଚାଲିଛି, ତ ଟ୍ୟାଙ୍କର ପାଇଁ ବି ବହୁତ ଜଣଙ୍କର ଡିମାଣ୍ଡ ଥିଲା। ତାପରେ ରାସ୍ତାରେ ଡିମାଣ୍ଡ ଥିଲା ଆଉ ଆମର ସରପଞ୍ଚ ସଂଘଠୁ ବି ଲୋକମାନେ ଆସିଥିଲେ ତାଙ୍କର ଇଣ୍ଡିଭିଜୁଆଲ କାମ ପାଇଁ। ନରେଗାରେ ଦୁଇ ତିନିଟା ଜାଗାରେ ନରେଗାରେ ଗ୍ରିଭାନ୍ସ ଆସିଥିଲା, ତ ତାର ଆମର ଡିଷ୍ଟ୍ରିକ୍ଟ ସୋଶାଲ ଅଡ଼ିଟର ଆଉ ନରେଗାରେ ଓମ୍ବଡ୍ସ ପର୍ସନ୍ ଅଛନ୍ତି ଜିଲ୍ଲା ପରିଷଦରେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ସେମାନେ ଜଏଣ୍ଟଲି ଇନକ୍ୱାରି କରିକି ତାର ରିପୋର୍ଟ ଦେବେ ଆଉ ଯାହାର ଆଗେନଷ୍ଟ ଆମର ଆକ୍ସନ୍ ନେବାର ଅଛି, ଆମେ ତାଙ୍କର ଆଗେନଷ୍ଟ ଆକ୍ସନ୍ ନେବୁ। ଆଉ ବାକି ବି ଆମ ସବୁ ଖରାଦିନ ଆପଣ ବି ଜାଣିଛନ୍ତି, ଆମର ଯେତେ ବି ନୂଆ ଟ୍ୟୁବୱେଲ୍ ଦରକାର ପଡ଼ୁଛି, ଯେଉଁଠି ଟ୍ୟାଙ୍କର ଦରକାର ପଡ଼ୁଛି, ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। କିଛି କିଛି ଗ୍ରିଭାନ୍ସ ଆସିଥିଲା ଆମର ଯେଉଁ ରେସନ କାର୍ଡ଼ରେ ନେମ୍ ଆଡ଼ିସନ୍ ପାଇଁ, ଆଉ ଦୁଇ ତିନିଟା ଆସିଥିଲା ଆମର ଅନ୍ତ୍ୟୋଦୟ କାର୍ଡ଼ ପାଇଁ। ତ ସେଟା ବି ଆମର ଯେଉଁ ଚିଫ୍ CSO ଅଛନ୍ତି, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ତାକୁ ଇନକ୍ୱାରି କରିକି ଯଦି ସେମାନେ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ଆମେ ଇନକ୍ଲୁଡ଼ କରିବା, ନାମ ଆଡ଼୍ କରିବା। ତାପରେ ଆମର ଘର ପାଇଁ ବି ଆସିଥିଲେ, ଆମର ଅନ୍ତ୍ୟୋଦୟ ଯେଉଁ ନୂଆ ସ୍କିମ୍ଟା ହେଇଛି ତା ଭିତରେ ଇନକ୍ଲୁଡ଼ କରିବା ପାଇଁ ଆଉ PMAYରେ ବି ଇଏ ପାଇଁ। ତ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ତାଙ୍କୁ ଆମେ ଘରଟା ସର୍ଭେ କରିକି ଜଲ୍ଦି ହିଁ ଦେଇଦେବା।